କହିବା କଥା ମାନେ ସିଏ ଯାହା କହୁଛି ମୁଁ ସେଇଆ କହୁଛି। ତ ଏତିକି କହିସାରିଲା ପରେ ମୁଁ ଯେହେତୁ ହାତ ଫାତ ଦେଖିଲି, ତ ଦେଖିଲି ବ୍ଲଡ଼ ଫ୍ଲଡ଼ ହେଇଛି, ତ ସାର୍ଟ ବି ବ୍ଲଡ଼ ହେଇଛି। କହିଲି, ସେ ପିଲା ଗଲେ କୁଆଡ଼େ? ନା, ସେ ପାଚେରୀ ଡେଇଁକି ପଳେଇଗଲେ। କାରଣ ଆମର ପଛପଟେ ଗେଟ୍ ତାଲା ପଡ଼ିଛି। କହିଲି, ପାଚେରୀ ଡେଇଁକି ପଳେଇଗଲେ। ପାଚେରୀ ଡେଇଁକି ପଳେଇଗଲେ ମାନେ ଆମେ ତାକୁ କ'ଣ କରିବା? ତାଲା ତ ପଡ଼ିଛି, ପାଚେରୀଟା କ'ଣ କରିବା? ପିଲା ହାଇଟ୍ କରିପାରେ କି କ'ଣ କରିପାରେ? ତାପରେ ଇଏ ପିଲାକୁ ପଚାରିଲା ବେଳକୁ କହିଲି, ତୁ ଗୋଟା ଲେଖିକି ଦେ, ଯାହା ହେଇଛି ଲେଖିକି ଦେ। ସେ ପର୍ଯ୍ୟନ୍ତ ଲେଖିକି ଦେଇନାହିଁ। ତାପରେ ଅନ୍ୟ ସାର୍ ମାନେ ସେ ପିଲା ଟିକେ, ପ୍ଲସ୍ ଟୁ ପିଲା ଟିକେ ଧରିଲେ। ତାକୁ ଯେତେବେଳେ ମୁଁ ପଚାରିଲି ଏଠି ବାରଣ୍ଡାରେ, ସେ କହୁଛି ମୁଁ ଜମା ସାରେ ମାରିନି, ମୁଁ ମାରିନି ତାକୁ, ମାରିନି। ଏବଂ ସିଏ ଆଉ କ'ଣ କହିଲା, ଆପଣ ଠିଆ ହେଇଛି, ତାକୁ ପଚାରିଲେ।
କ'ଣ ହେଇଛି ନା ତାଙ୍କର କ'ଣ ହେଇଛି ନା ତାଙ୍କର ଆଗରୁ ଝଗଡ଼ା ଲାଗିଥିଲେ, ବାହାର ପିଲା।
ସେ କହୁ, କୁହ।
ହଁ, ଏଇ ଯୋଉ ପ୍ରିନ୍ସିପାଲ ସାର୍ ଯାଉଛନ୍ତି, ମୁଁ ଉପର ପିଲାଙ୍କୁ ସବୁ ପଠଉଛି, ପ୍ରିନ୍ସିପାଲ ସାର୍ ଯାଉଛନ୍ତି।
କେମିତି ହେଲା? ଏଇ ଆଗ କେମିତି ହେଲା?
ସାର୍ କହିଲେ ସେଠି ଖୋଲିବା ପାଇଁ।
ପୁଣି କାଟିବି, 16 ସେକେଣ୍ଡ, 16 ସେକେଣ୍ଡ।
Press the subscribe button to stay updated.